ବର୍ତ୍ତମାନ ଯେଉଁ ଘଟଣାଟି ଯେଉଁଠି ଘଟିଛି, ଯାହା ହେଉଛି ପିଏନ୍ବିର ବ୍ୟାଙ୍କ ରହିଛି, ତା ଭିତରେ ବର୍ତ୍ତମାନ ପ୍ରଥମେ ଆପଣଙ୍କୁ ତା ଚିତ୍ର ଦେଖିବା ପାଇଁ ଚାହିଁବି ଯେ ସାଇଣ୍ଟିଫିକ୍ ଟିମ୍ ସହିତ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରୁଛନ୍ତି ଏବଂ ଯାହା ହେଉଛି ମେନ୍ ରୋଡ଼ରୁ ମାତ୍ର 50 ମିଟର ଦୂରର ଜିନିଷ ବା ଆପଣ ଦେଖୁଛନ୍ତି ଏହାର ସାଧା ପୁରା ସିଧା ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବ୍ୟାଙ୍କ ଭିତରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି ଏବଂ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ଆଇରନ୍ ଚେଷ୍ଟକୁ କାଟିଛନ୍ତି ଏବଂ ଆଇରନ୍ ଚେଷ୍ଟକୁ କାଟିବା ସହିତ ଟଙ୍କା ଗୁଡ଼ିକ ନେଇକି ଫେରାର ହେଇଯାଇଛନ୍ତି। ଏବଂ ଆପଣ ଯେଉଁ ବ୍ଲାଙ୍କ ଜାଗା ଗୁଡ଼ିକ ଦେଖୁଛନ୍ତି, ସେଇ ଜାଗାରେ ଟଙ୍କା ରହେ। ଯେତେବେଳେ ଆପଣ ଏଟିଏମ୍ ମସିନ୍କୁ ଆସନ୍ତି ଟଙ୍କା ଉଠାଇବା ପାଇଁ, ନିଜର କାର୍ଡ଼ ଇନସର୍ଟ କରିସାରିବା ପରେ ଟଙ୍କାଟି ସେଇ ଜାଗାରୁ ଗଣି ହେଇକି ଉପରକୁ ଆସେ। ତେବେ ଏ ଯେଉଁ ରହିଛି ଥାକ ରହିଛି, ପାଞ୍ଚଟି ଥାକ ରହିଛି, ପାଞ୍ଚଟି ଥାକରେ ଟଙ୍କା ମହଜୁଦ ଥାଏ ଏବଂ ସେଇ ଟଙ୍କା ଗୁଡ଼ିକ ବର୍ତ୍ତମାନ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦେଇଛନ୍ତି। ତ ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଦୁଇଟି କଥା ଏଠି କୁହାଯାଇପାରିବ ଯେ ଯେଉଁ ବ୍ୟାଙ୍କର କର୍ମଚାରୀମାନେ ରହୁଛନ୍ତି, ମେଣ୍ଟେନାନ୍ସରେ ଯେଉଁ କର୍ମଚାରୀମାନେ ରହୁଛନ୍ତି, ଯେଉଁମାନେ ଏଟିଏମ୍ର ଦାୟିତ୍ୱରେ ରହୁଛନ୍ତି, ସେମାନେ କ'ଣ ପାଇଁ ଏଠାରେ ସୁରକ୍ଷାକର୍ମୀ ମୁତୟନ କରୁନାହାନ୍ତି? ଆପଣ ଦେଖିଥିବେ, ଯେତେବେଳେ ନୂଆ ନୂଆ ଏଟିଏମ୍ ହେଇଥିଲା ବା ଏଟିଏମ୍ ଗୁଡ଼ିକ ଯେତେବେଳେ ଅଳ୍ପ ସଂଖ୍ୟାରେ ଏଟିଏମ୍ ଥିଲା, ସେଇ ଜାଗାରେ ସବୁ ସମୟରେ ଆପଣ ଦେଖିଥିବେ ସୁରକ୍ଷାକର୍ମୀମାନେ ସେଠାରେ ଉପସ୍ଥିତ ଥିବେ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସୁରକ୍ଷାକର୍ମୀଙ୍କୁ ଦେଖିବାକୁ ମିଳୁନି, ଯେଉଁଥିପାଇଁ ଏଭଳି ଗୋଟେ ବଡ଼ ଅଘଟଣ ଘଟୁଛି ବୋଲି ମଧ୍ୟ କୁହାଯାଇପାରିବ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର ଏବଂ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ କରୁଛି ଏବଂ ଯେଉଁ ଅଭିଯୁକ୍ତମାନେ ଆସିଛନ୍ତି ବା ଯେଉଁ ଲୁଟେରାମାନେ ଆସିଛନ୍ତି, ସେ ଲୁଟେରାମାନେ ଆସିବାଠୁ ଯିବା ଭିତରେ କେତେ ଥର ଏ ଜାଗାକୁ ଟଚ୍ କରିଛନ୍ତି ଏବଂ ତାଙ୍କର ଫିଙ୍ଗର ପ୍ରିଣ୍ଟକୁ ବର୍ତ୍ତମାନ ସୁଦ୍ଧା ଉଠାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟକୁ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଏଟିଏମ୍ର ଯିଏ ରହିଛନ୍ତି, ମେଣ୍ଟେନାନ୍ସର ଯିଏ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ସିଧାସଳଖ ଅଭିଯୋଗ କରିଛନ୍ତି ପାଖାପାଖି 27 ଲକ୍ଷ ଟଙ୍କା ଏଠାରେ ଲୁଟ୍ ହେଇଛି ବୋଲି। ତ ଗତକାଲି ବିଳମ୍ବିତ ରାତିରେ ପାଖାପାଖି ରାତି 1ରୁ 3ଟା ଭିତରେ ଏହି ଲୁଟପାଟ ହେଇଛି ଏବଂ ଅଭିଯୁକ୍ତମାନେ, ଲୁଟେରାମାନେ ବା ଡକାୟତମାନେ ୟା ଭିତରେ ପଶିକି ଗୋଟେ କଳାକନା ବୁଲାଇଛନ୍ତି ଏବଂ ପୁଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ତେବେ ଏଠି ନେଗ୍ଲିଜେନ୍ସି କାହାର ରହୁଛି, କ'ଣ ପାଇଁ ଘଟଣା ଘଟିଲା, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିଳମ୍ବିତ ରାତି ହେଲେ ମଧ୍ୟ କ'ଣ ପାଇଁ ସୁରକ୍ଷାକର୍ମୀ ରଖାଯାଇନଥିଲା, ତାହା ଗୋଟେ ବଡ଼ ପ୍ରଶ୍ନ। ତେବେ ପୁଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟେ ସବୁଠୁ ସେନ୍ସିଟିଭ୍ ଏରିଆ ରହୁଛି, ମାନେ ପଟିଆର ଯେଉଁ ବିଗ୍ ବଜାର ଛକ ରହିଛି, ବିଗ୍ ବଜାର ଛକରୁ ମାତ୍ର 50ରୁ 60 ମିଟର ଦୂରରେ ଏ ଘଟଣା ଘଟିଛି। ତେବେ ପିଏନ୍ବି କର୍ତ୍ତୃପକ୍ଷ ଏନେଇକି କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଯିଏ ଏଟିଏମ୍ ଚାର୍ଜ ଅଛନ୍ତି ସେ ସ୍ପଷ୍ଟ ଭାବରେ କହିଛନ୍ତି ପାଖାପାଖି 27 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇକି ସେ ଅଭିଯୋଗ କରିଛନ୍ତି। ତେବେ ୟାରି ଭିତରେ ବଡ଼ କଥା ହେଉଛି ଯେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଏ ଯେଉଁ ଗ୍ୟାସ୍ କଟର ସାହାଯ୍ୟରେ କାଟିକି ଆଇରନ୍ ଚେଷ୍ଟରୁ ଟଙ୍କା ବାହାର କରିବା, ଏହା ଗୋଟେ ପେସାଦାର କ୍ରିମିନାଲ ମାନେ ହେଇଥାଇ ପାରନ୍ତି, ଗୋଟେ ପେସାଦାର ଗ୍ୟାଙ୍ଗ ମଧ୍ୟ ହେଇଥାଇପାରେ। ତେବେ ଏମାନେ ଏ ଓଡ଼ିଶା ଭିତରର ନା ଓଡ଼ିଶା ବାହାରର, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଅଭିଯୁକ୍ତମାନଙ୍କର ବର୍ତ୍ତମାନ ସିସିଟିଭି ଫୁଟେଜ ଖୋଜା ଚାଲିଛି। ତେବେ ଏଟିଏମ୍ ଭିତର ସିସିଟିଭି କାମ କରୁଥିଲା କି କରୁନଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ସନ୍ଦେହ ବଢ଼ାଉଛି। ତେବେ ଏ ନେଇକି ବର୍ତ୍ତମାନ ସୁଦ୍ଧା ଅଧିକ ଅନୁସନ୍ଧାନ ଚାଲିଛି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସାର୍, କି ଜଣାପଡ଼ିଲାଣି ଏ ଭିତରେ? କିଛି ଜଣାପଡ଼ିଲାଣି କି?
ନାଇଁ।
ସିସିଟିଭି ଫୁଟେଜ ସାର୍ ମିଳିଲାଣି?
ନାଇଁ, କିଛି ମିଳିନି ବର୍ତ୍ତମାନ, ପ୍ଲିଜ୍।
ସାର୍, କେତେ ଜଣ ଏ କାଣ୍ଡ ଘଟେଇ ଥାଇପାରନ୍ତି? ଏସିବି ଘଟଣାସ୍ଥଳରେ ଅଛନ୍ତି, ହେଲେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଯେହେତୁ ଚାଲିଛି, କିଛି କହିବା ପାଇଁ କିଛି କହୁନାହାନ୍ତି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ଏଠି ଗୋଟିଏ ଲୋକର କାମ ନୁହେଁ, କାହିଁକିନା ଏ ଯେଉଁ କ୍ରାଇମ୍ ସ୍ପଟକୁ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରାଯାଉଛି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ବରିଷ୍ଠ ଇନ୍ସପେକ୍ଟରମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ଜଣିକିଆ ଲୋକର କାମ ନୁହେଁ, ଏକାଧିକ ଲୋକଙ୍କର କାମ, ଏହା ଗୋଟେ ପୁରା ଗ୍ୟାଙ୍ଗର କାମ, ଯେଉଁମାନେ କି ମାତ୍ର କିଛି ସମୟ ଭିତରେ ପୁରା ଏଟିଏମ୍କୁ କଳାକନା ବୁଲାଇ ଦେଇଛନ୍ତି। ତେବେ ଗୋଟେ କଥା କୁହାଯାଇପାରିବ, ଗତକାଲି ବିଳମ୍ବିତ ରାତିରେ ଏ ଅଘଟଣ ଘଟିଛି ଏବଂ ବିଳମ୍ବିତ ରାତିରେ ପୁଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇକି ଅଭିଯୁକ୍ତମାନେ ଟଙ୍କା ନେଇକି ପାର ହେଇଯାଇଛନ୍ତି।
ନିହାତି ରୂପେ ବିଳମ୍ବିତ ରାତ୍ରିରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ଏବଂ ଏଇ ଯୋଉ ଘଟଣାଟି ଘଟିଛି, ବିଗ୍ ବଜାର ଛକରୁ ମାତ୍ର 50ରୁ 60 ମିଟର ଦୂରରେ ଏ ଘଟଣା।
ସୌଭାଗ୍ୟ, ତା ସହିତ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ପୋଲିସ ଅଫିସର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ଏକଥା ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।